ଓଡ଼ିଶା ଭାସ୍କରକୁ କଥା ଦେଇ କଥା ରଖିଲେ ଭଦ୍ରକ ଜିଲ୍ଲାପାଳ। ଆସନ୍ତୁ ଦେଖିବା ଏହି ଖବରଟି କିଭଳି ଭାବେ ଭଦ୍ରକ ଜିଲ୍ଲାପାଳଙ୍କୁ ଏହା ପ୍ରଭାବିତ କରିଥିଲା ଆଉ ସେ ସାହାଯ୍ୟ କରିବାକୁ ଆସିଛନ୍ତି। ଜୁନ୍ ମାସ 1 ତାରିଖ 2022 ମସିହା, ସେଦିନ ଭଦ୍ରକ ଜିଲ୍ଲା ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ଓ ସମ୍ପର୍କୀୟମାନେ ନମ୍ବର କରି ଡାକ୍ତର ଦେଖିବା ପାଇଁ ଲାଇନ୍ରେ ଥାଆନ୍ତି। ମେଡିକାଲରେ ନିୟୋଜିତ ଥିବା ବୋଲେରୋ ଗାଡ଼ିରୁ ମେଡିସିନ ଅନଲୋଡ୍ କରାଯାଉଥିଲା। ହଠାତ୍ ଜୋରରେ ଶବ୍ଦ ହେଲା ଓ ବୋଲେରୋଟି ରୋଗୀ ଓ ସମ୍ପର୍କୀୟମାନଙ୍କ ଉପରେ ଚଢ଼ି ଯାଇଥିଲା। ଆଉ ଦୁର୍ଘଟଣାରେ ଶ୍ରୀଧର ଲେଙ୍କାଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥିଲା ଓ ଅନ୍ୟ 8 ଜଣ ଗୁରୁତର ହୋଇଯାଇଥିଲେ। ସେଦିନର ଘଟଣା କେହି ବି ଭୁଲି ନାହାନ୍ତି। ହେଲେ ସବୁଠାରୁ ଦୁର୍ଭାଗ୍ୟର କଥା, ଦୁର୍ଘଟଣାରେ ଶ୍ରୀଧର ଲେଙ୍କାଙ୍କ ମୃତ୍ୟୁ ହୋଇଥିଲା ଓ 8 ଜଣ ଗୁରୁତର ତ ହୋଇଥିଲେ, କିନ୍ତୁ ସେ ଭିତରେ ଜଣେ ମହିଳା ଗୁରୁତର ହୋଇଯାଇଥିଲେ, ଆଉ ଯାହାର ଖବର ଆଜି ଆପଣ ଦେଖୁଛନ୍ତି। ତେବେ ଗାଡ଼ିରୁ ମେଡିସିନ ଅନଲୋଡ୍ ବେଳେ ଜଣେ କର୍ମଚାରୀ ଗାଡ଼ିର ଚାବି ଅନ୍ କରିଦେବାରୁ ଏମିତି ଘଟଣା ଘଟିଥିଲା। ତେବେ ଏହି ଦୁର୍ଘଟଣା ସମୟରେ ଆଗରପଡ଼ା ଥାନା ବଡ଼ ମହିଷିଗୋଠ ଗାଁର ତନ୍ମୟୀ ଜେନା ଜଣେ ଅସୁସ୍ଥ ସମ୍ପର୍କୀୟଙ୍କ ପାଇଁ ନମ୍ବର ରଖୁଥିଲେ। ଆଉ ତାଙ୍କ ଜୀବନରେ ଏଭଳି ବିପଦ ଆସିଯିବ ସେ କେବେ ଭାବିନଥିଲେ। ଦୁର୍ଘଟଣା ବେଳେ ଜୋରରେ ଶବ୍ଦ ଶୁଣି ସେଠାରେ ଥିବା ଜଣେ ଶିଶୁଙ୍କୁ କୋଳକୁ ଟାଣି ଆଣିଥିଲେ, କିନ୍ତୁ ପିଲାଟି ସିନା ରକ୍ଷା ପାଇଗଲା, ତନ୍ମୟୀ କିନ୍ତୁ ଗୁରୁତର ହୋଇପଡ଼ିଲେ। ଆଉ ସେହି ଦିନଠାରୁ ଶଯ୍ୟାରୁ ଉଠି ପାରୁନଥିଲେ। କିଛି ଦୃଶ୍ୟ ଏଭଳି ରହିଛି ଯାହା ଆପଣଙ୍କୁ ଆମେ ଦେଖାଇ ପାରିବୁ ନାହିଁ। ଜଙ୍ଘରେ ମାଂସ ନାହିଁ ଆଉ ପୁରା ଅସହାୟ ହୋଇପଡ଼ିଛନ୍ତି। ନିଜ କାମ କଥା ଛାଡ଼ନ୍ତୁ, ବିଛଣାରୁ ଉଠି ପାରୁନାହାନ୍ତି।
ଓଡ଼ିଶା ଭାସ୍କର ଆସି ସାରିଲା ପରେ ଯେଉଁ କଲେକ୍ଟର କହିଥିଲେ, ଆଉ ସେଥିପାଇଁକି ସେ ମେଡ଼ିକାଲ ତରଫରୁ ପଣ୍ଡା ସାର୍, ପୃଥ୍ୱୀରାଜ ପଣ୍ଡା ସାର୍ ଆସିଥିଲେ ଦେଖିବା ପାଇଁ, ଆଉ ସବୁ ରିପୋର୍ଟ ବି ନେଇଥିଲେ। କହିଥିଲେ ତାଙ୍କୁ କଲେକ୍ଟର ପଠେଇଛନ୍ତି ବୋଲି ସେ କହିଥିଲେ। ଆଉ 2 ଦିନ ତଳର ସେ ଆସିଥିଲେ ମେଡ଼ିସିନ ଦେବା ପାଇଁ। 15 ଦିନ ପାଇଁ କିଛି ମେଡ଼ିସିନ ଦେଇଛନ୍ତି ଆଉ କହିଛନ୍ତି ଯାହା ଦରକାର କହିବା ପାଇଁ ଫୋନ୍ କରିବି। ଯଦି ସେ ଭଲ ଆଉ ଟିକେ ଭଲ ମେଡ଼ିସିନ ଦିଅନ୍ତେ, ତାହେଲେ ମୁଁ ଆଉ ଟିକେ ଭଲ ହେଇପାରନ୍ତି।
ତେବେ ଦୁର୍ଘଟଣା ପରେ ତନ୍ମୟୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଜଙ୍ଘରେ ମାଂସ ପଚିଯିବାରେ ଲାଗିବାରୁ ପ୍ଲାଷ୍ଟିକ୍ ସର୍ଜରୀ ମଧ୍ୟ କରାଯାଇଛି। ଏବେ ପର୍ଯ୍ୟନ୍ତ 3 ଥର ଅପରେସନ୍ ସରିଲାଣି। ଜୁନ୍ ମାସ 1 ତାରିଖରୁ ବିଭିନ୍ନ ସରକାରୀ ବେସରକାରୀ ଡାକ୍ତରଖାନା ବୁଲି ବୁଲି ନୟାନ୍ତ ହେଲେଣି। ଆଉ ତନ୍ମୟୀଙ୍କ ସ୍ୱାମୀ ବି ଏଥିରେ ଭାଙ୍ଗି ପଡ଼ିଲେଣି। ସ୍ତ୍ରୀଙ୍କ ଚିକିତ୍ସା, ଅନ୍ୟପଟେ ଘରେ ଦୁଇ ପିଲାଙ୍କ ପାଇଁ ଦେଖାଶୁଣା କରୁ କରୁ ସ୍ୱାମୀଙ୍କୁ ସମୟ ମିଳେନି। ଆଉ ସେ କାମ ବି ଠିକ୍ସେ କରିପାରନ୍ତିନି। ଆଉ ସେଇଥିପାଇଁ ଯେଉଁଠି କାମ କରୁଥିଲେ ସେ ମାଲିକ ମଧ୍ୟ କାମରୁ କାଢ଼ିଦେଲା। ଏମିତି ସମୟରେ ଗୋଟେ ପଟେ ସ୍ତ୍ରୀର ଚିକିତ୍ସା ପାଇଁ ଟଙ୍କା ଆବଶ୍ୟକ ଥିବାବେଳେ ଅନ୍ୟପଟେ ଦୁଇ ପିଲାଙ୍କ ଭବିଷ୍ୟତକୁ ନେଇ ସେ ଚିନ୍ତିତ ହୋଇପଡ଼ନ୍ତି। ଏ ଦୁର୍ଘଟଣା ପରେ ଟଙ୍କାଟିଏ ମଧ୍ୟ ସରକାରୀ ସହାୟତା ମିଳିନାହିଁ। ଏମିତିକି ମାନବିକତା ଦୃଷ୍ଟିରୁ ମେଡିକାଲ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ତନ୍ମୟଙ୍କୁ ଭେଟି ନଥିଲେ। ତେବେ ଯେତେବେଳେ ଏ ଖବର ଆମେ ପ୍ରସାରଣ କରିଥିଲୁ, ଏହାର ପ୍ରଭାବ ପଡ଼ିଥିଲା। ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଗରପଡ଼ା ମେଡିକାଲ ଟିମ୍ ତନ୍ମୟୀଙ୍କ ଘରେ ପହଞ୍ଚି ତନ୍ମୟୀଙ୍କୁ ଆବଶ୍ୟକ ଅନୁସାରେ ମେଡିସିନ ଯୋଗାଇ ଦେବା ସହ ତନ୍ମୟୀଙ୍କୁ ସରକାରଙ୍କ ପକ୍ଷରୁ ଯାହା କିଛି ବ୍ୟବସ୍ଥା ରହିଛି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଯେତିକି ପାରିବୁ ଆମ ତରଫରୁ ମେଡ଼ିସିନ ଯେତିକି ସପ୍ଲାଏ ଦେଇପାରିବୁ ଦେବୁ। ତାପରେ ମୁଁ CDM ସାର୍ଙ୍କ ସାଙ୍ଗରେ ବି କଥା ହେଇଥିଲି। ସାର୍ ବି କହୁଥିଲେ ତାକୁ ଫିଜିଓଥେରାପି ଦରକାର ପଡ଼ିବ। ସେଥିପାଇଁ ଫିଜିଓଥେରାପି ପାଇଁ ମୁଁ ବି ଚିନ୍ତା କରୁଛି। ଆମର ଫିଜିଓଥେରାପିଷ୍ଟ ଆକ୍ଚୁଆଲି ଯିଏ ଥିଲେ, ଜଏନ୍ କରିଥିଲେ, ସେ ଛୁଟିରେ ଅଛନ୍ତି। ତଥାପି ମୁଁ ସାର୍ଙ୍କ ସାଙ୍ଗରେ, CDM ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି। ସେ ଆଉ ଜଣେ ଫିଜିଓଥେରାପିଷ୍ଟ ପଠେଇଲେ ମୁଁ ସେ ଫିଜିଓଥେରାପିର ବ୍ୟବସ୍ଥା ମଧ୍ୟ କରିବି।
ଓଡ଼ିଶା ଭାସ୍କର ପ୍ରସାରଣ ପରେ 15-20 ଦିନ ପରେ କଲେକ୍ଟର ପଠାଇଥିଲେ, ଆଗରପଡ଼ା ମେଡ଼ିକାଲ ପୃଥ୍ୱୀରାଜ ସାର୍ଙ୍କୁ ପଠାଇଥିଲେ। ପୃଥ୍ୱୀରାଜ ସାର୍ ଆସିକି ଦେଖି ଯାଇଥିଲେ, ପେସେଣ୍ଟକୁ ଦେଖି ଯାଇଥିଲେ, ସବୁ ରିପୋର୍ଟ ବି ନେଇଯାଇଥିଲେ। ଆଉ 2-3 ଦିନ ତଳେ 15 ଦିନ ପାଇଁ ମେଡ଼ିସିନ ଆଣିକି ଦେଇଯାଇଛନ୍ତି।
ତେବେ ଆମେ ଆଶା କରୁଛୁ ଖବରଟିର ପ୍ରଭାବ ତ ନିଶ୍ଚିତ ଭାବେ ପଡ଼ିଲା। ଯେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ତନ୍ମୟୀ ସୁସ୍ଥ ହେଉଛନ୍ତି ଆଉ ନିଜ ଗୋଡ଼ରେ ଛିଡ଼ା ହେଉଛନ୍ତି। ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।